ପରମ ବ୍ରହ୍ମ ଭାଇ ଗୁରୁ ନିରାକାର। ପ୍ରଥମରେ ଗୁରୁ ପାଦକୁ କରଇ ବନ୍ଦନ। ଯେଉଁ ଗୁରୁଦେବ ବ୍ରହ୍ମା ଶିବ ନାରାୟଣ, ଗୁରୁଙ୍କର ପାଦ ପ୍ରଣାମ କରି ଭକ୍ତ କୃଷ୍ଣ ଦାସ। ରକ୍ଷା କର ଗୁରୁଦେବ ମତେ ଦେଖା ପୀତବାସ। ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ପ୍ରଭୁଙ୍କର ଦର୍ଶନ ମୁଁ ହେବି। ଏହି ଆଜ୍ଞା ଦିଅ ମତେ, ବ୍ରହ୍ମ ସହିତ ଜୀବ କରିବି ହେ ଶଶୀ। ଗୁରୁଙ୍କର ଆଜ୍ଞାକୁ ମାନ୍ୟତା କଲା, କହିଲା, ଗୁରୁଦେବ, ମତେ ଦୟାକରି କୁହନ୍ତୁ ବ୍ରହ୍ମ ସହିତ ମୋର କେମିତି ସାକ୍ଷାତ ହବ? ଗୋଟାଏ ଲକ୍ଷ୍ୟ ଜୀବନରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି, ବ୍ରହ୍ମଚାରୀ ହୋଇ ବ୍ରହ୍ମାସ୍ତ୍ରକୁ ଆଶ୍ରୟ କରି ଯଦି ଭଗବାନଙ୍କୁ ନ ଦେଖିବି, ଜୀବନ ନିରର୍ଥକ ହେଇଯିବ।
ହେଇଯିବ ଗୁରୁଦେବ।
ମତେ ଏତିକି ଦୟା କର, ମୁଁ ଈଶ୍ୱରଙ୍କୁ କେମିତି ପାଇବି? ଗୁରୁ ଆଜ୍ଞା ଦେଲେ। ଦେଖନ୍ତୁ ଆଜ୍ଞା, ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମୁଥାଇ ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନମଣି ପୁନର।
ଥାନ୍ତି ପ୍ରାଣୀ।
ମୁହିଁ ବସଇ ଗୁରୁ ଦେହ ମୋତହୁଁ ଗୁରୁ ଭିନ୍ନ ନୁହେଁ। ଏଣୁଟି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ଗୁରୁ ଭକ୍ତ ସ୍ଥିତ ବିଦ୍ୟା ଗୁରୁ ଭକ୍ତାନୁ ଲଭ୍ୟତେ ତସ୍ମାତ ଗୁରୁ ପ୍ରଯତ୍ନେବ ଗୁରୁ ଆରାଧନା କୁରୁ। ଗୁରୁ ହଉଛନ୍ତି ସାକ୍ଷାତ ଭଗବାନ ଆଜ୍ଞା। ଗୁରୁ କହିଲେ, ବ୍ରାହ୍ମଣ ବାଳକରେ ଶୁଣେ, ତତେ ବଙ୍ଗଳା ଛାଡ଼ି ବୃନ୍ଦାବନ ଯିବାକୁ ହବ।
ବୃନ୍ଦାବନ ଯିବି।
ବୃନ୍ଦାବନରେ ମୋର ଗୁରୁ ରୂପ ଗୋସ୍ୱାମୀ ଅଛନ୍ତି।
ଅଛନ୍ତି।
ତୁ ମୋ ଗୁରୁଙ୍କ ପାଖକୁ ଗଲେ ବୃନ୍ଦାବନ ଧାମରେ ଭଗବାନ ତତେ ଶୀଘ୍ର ପ୍ରାପ୍ତ ହେବେ।
ହେବେ।
ତୁ ମୋ ଗୁରୁଙ୍କ ପାଖକୁ ଯିବା ପାଇଁ, ମୋ ଗୁରୁ ତତେ ଚିହ୍ନିବା ପାଇଁ ମୁଁ ଗୋଟେ ଚିଠି ଲେଖୁଛି।
ଲେଖୁଛି।
ଏ ଚିଠିକି ମୋ ଗୁରୁଙ୍କ ହାତରେ ଦବୁ।
ଦବୁ।
ମୋ ଗୁରୁ ସେ ଚିଠି ପଢି ସାରିଲା ପରେ ତତେ ଶିଷ୍ୟ ରୂପରେ ବରଣ କରି ଭଗବାନ କେମିତି ପ୍ରାପ୍ତ ହେବେ ତା ମାର୍ଗ ଦେଖାଇ ଦେବେ।
କରି ହେବେ।
ଭଗବାନଙ୍କୁ ତୁ ଶୀଘ୍ର ପ୍ରାପ୍ତ ହବୁ।
ଆଚ୍ଛା ଗୁରୁଦେବ, ବଙ୍ଗଳାରୁ ବୃନ୍ଦାବନ ବହୁତ ବାଟ।
ବହୁତ ବାଟ। ତୁ ବୃନ୍ଦାବନ ଯା। ଗୁରୁଙ୍କ ଆଜ୍ଞାକୁ ମାନିଲା, ପଡ଼ିଗଲା ପାଦ ପଦ୍ମରେ। ପଣ୍ଡିତ ମଣ୍ଡଳୀ ଦେଖନ୍ତୁ, ପ୍ରତି ଯୁବଶକ୍ତି ମଧ୍ୟରେ ଯଦି ଈଶ୍ୱରଙ୍କ ପ୍ରେମ ଏମିତି ଜାଗ୍ରତ ହୁଅନ୍ତା, ଆଜି ଭାରତବର୍ଷରୁ ଉଠିଯାଆନ୍ତା ଅନେକ ଫିଲ୍ମ ହଲ, ନଗ୍ନ ପ୍ରତିଭା ବନ୍ଦ ହୋଇଯାନ୍ତା।
ହାଳିଆ ମୋବାଇଲ ବନ୍ଦ ହୁଅନ୍ତା।
ପଣ୍ଡିତ ମଣ୍ଡଳୀ, ଆମେ ସିନା ପଣ୍ଡିତେ, ଏ ସଂସାରରେ ପ୍ରତ୍ୟେକ ଯୁବଶକ୍ତି ମାନଙ୍କ ମଧ୍ୟରେ ଓ ଆଧ୍ୟାତ୍ମିକ ଜଗତରେ ନାହିଁ ଆଜ୍ଞା।
ନାଇଁ।
କାହା ହୃଦୟରେ ଆଧ୍ୟାତ୍ମିକତା ଜଗତ ନାହିଁ।
ନାହିଁ।
ସବୁଆଡ଼େ ତ ଶୃଙ୍ଗାରମୟ। ଆଧ୍ୟାତ୍ମିକ ଶକ୍ତି କାହା ପାଖେ ରହିଲା?
କୁଆଡୁ ଆସିବ?
କବି କହିଲେ, ଅଶ୍ଳୀଳ ବିଜ୍ଞାପନା ପାଇଁ ରୋଧିବା ଆଇନ କି ନାହିଁ?
ନାହିଁ।
ଏଥିରୁ ଯାହା ଆୟ ହୁଏ ସେଥିରେ 10 ଗୁଣା ଯାଏ।
ଯାଏ।
ନଗ୍ନ ସଙ୍ଗୀତ, ନଗ୍ନ ନୃତ୍ୟ, ନୀତିରେ ବିରୁଦ୍ଧ ଭାରତ।
ନୃତ୍ୟ। ଭାରତ।
ଏହାକୁ ନ ରୋକିଲେ ଭାଇ, ସକଳେ ଯିବା ଧ୍ୱଂସ ହୋଇ।
ଭାଇ।
ତାହେଲେ ପଣ୍ଡିତେ କୁହନ୍ତୁ, ଆଧ୍ୟାତ୍ମିକ ଜଗତରେ ଆଉ କାହାର ମନୋବୃତ୍ତି ଅଛି?
ଅଛି।
ବ୍ରାହ୍ମଣ କୃଷ୍ଣଦାସ ଭଗବାନଙ୍କ ଭକ୍ତ ଯେତେବେଳେ ଗୁରୁଙ୍କ ଆଜ୍ଞାକୁ ମାନିଲା, ବଙ୍ଗଳାରୁ ବୃନ୍ଦାବନ କେତେ ବାଟ ଆଜ୍ଞା?
କେତେ ବାଟ?
ଗୁରୁଙ୍କ ହାତ ଲେଖା ଚିଠି ଧଇଲା, ଗୁରୁଙ୍କୁ ପାଦପରେ ପ୍ରଣାମ କଲା।
କଲା।
ବଙ୍ଗଳାରୁ ବୃନ୍ଦାବନ ଚାଲି ଚାଲି ଗଲା।
ଚାଲି ଚାଲି ଯାଉଛି।
ରାଧାକୃଷ୍ଣ ପ୍ରେମରେ ଭକ୍ତରେ ନିମଗ୍ନ ହୋଇ ବଙ୍ଗଳାରୁ ବୃନ୍ଦାବନ ପଣ୍ଡିତେ ଯାଉଛି, ଯାତ୍ରା କରୁଛି ବ୍ରାହ୍ମଣ କୃଷ୍ଣ ଦାସ। ଦୁଟି ନଦିଆ ଗାଇବି।
ଗା।
କବି ହେଲେ କୃଷ୍ଣମୋହନ ଗୋସ୍ୱାମୀ।
ଆଚ୍ଛା, କେମିତି ଲେଖିଲେ?
ପିଲାମାନେ, ରାଧାକୃଷ୍ଣଙ୍କ ଉପରେ ନଦିଆ।
ହଉ, ଗୋଟା ହବ।
ବୋଲେ ବୃନ୍ଦାବନ କ୍ୟାମର ଧେନୁ ନନ୍ଦ ରାଜା ଟିକି ଶୁଣ। ବୋଲେ କୃଷ୍ଣ আমার
କୃଷ୍ଣ
ଗୋପପୁର ନୀଳମଣି ରାଧା ହୃଦୟ।
ହଉ ପିଲାମାନ, ଭଗବାନଙ୍କ ପ୍ରୀତି ଅର୍ଥେ ପଣ୍ଡିତ ରାଧାକୃଷ୍ଣଙ୍କର ଭାବରେ ନିମଗ୍ନ ହୋଇ ହୋଇ ଯେତେବେଳେ ବ୍ରାହ୍ମଣ ବଙ୍ଗଳାରୁ ପଣ୍ଡିତ ବୃନ୍ଦାବନ ଯାତାୟନ କଲା, ସାଲବେଗଙ୍କର ଆଜ୍ଞା ବରିଷ୍ଠ ଲେଖାରୁ ପଦି
ଗୋଟିଏ
ଜୀବନରେ ଥରେ ବୃନ୍ଦାବନ ଯାଆନ୍ତୁ ଆଜ୍ଞା।
ବିଲବାଡ଼ି
ବିଲବାଡ଼ି ବିକିକି ଯାଆନ୍ତୁ।
ବିଲବାରି ବିକିକି ଭାବ ଥିଲେ ହବ ନା?
ନହେଲେ ମୋଠୁ ଟଙ୍କା ନବ ଯିବ।
ଭାବକୁ ନିକଟ ମୁରା ଅଭାବେ ନୁହନ୍ତି କାହାରି। ବିଶ୍ୱାସ ମୂଳେ ହରିଥାଇ ଅବିଶ୍ୱାସରେ ନ ଆସଇ। ଏଠି ପଣ୍ଡିତ ଆମେ ଧନର ଆଦାନ ପ୍ରଦାନ କଣ ଭାବ ସହିତ ମିଶେଇବା?
କିରେ, ଚାଲି ଚାଲି ଦୁଖିଆ ପଳେଇଲା।
ବୋଲା ଜୀବନରେ ମୁଁ ଥିବି ଯେବେ ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ। ବୋଲେ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ ପରିକ୍ରମା କରୁଥିବି, ପରିକ୍ରମା କରୁଥିବି ଇଏ ଗିରି ଗୋବର୍ଦ୍ଧନ। ହେ ସାଲବେଗହୀନ ଆଉ ଶ୍ରୀରଙ୍ଗା ଚରଣ ମୀନ, ଶ୍ରୀରଙ୍ଗା ଚରଣ ମୀନ, ନ ଜାନଇ ଆନ। ଭଗବାନଙ୍କର ପଣ୍ଡିତ ରାଧା।